ଗୁନୁ ସେଠି ବସିଛି, ମୁଁ ଯାଉଛି ଆଜି ଡିମେଣ୍ଟ ପାଇଁ ତା ସହ ଝଗଡ଼ା କରିବି।
ମୁଁ ତମ ଘରୁ କାହିଁ କିଛି ଆଣିନି?
ଚାଲ।
ଭଙ୍ଗା ଅଟୋ ନେଇକି
ହଁ, ତମ ଘରୁ କାହିଁ କିଛି ଆଣିନି?
ଆଣିବି ନା।
କାହିଁ ଡିମେଣ୍ଟ ଫିମେଣ୍ଟ?
ମତେ କେହି ନେଇକି
ହଁ, ତୁ ଡିମେଣ୍ଟ କିସ ଆଣିଛୁ କହ?
କିଛି ଆଣିବିନି।
ଡିମେଣ୍ଟ କିସ ଆଣିଛୁ କହୁନୁ?
କିଛି
ତୋ ବାପ ଘରୁ ଯେ ଆଣିଛୁ ଡିମେଣ୍ଟ କିସ?
ହଁ, ପରମିସନ ନେଇକି।
ହଁ, ତୁ
ମୁଁ ଗୋଟେ ଲକ୍ଷ ଟଙ୍କିଆ ଜିନିଷ
ହଁ, ତୁ ଦରକାର ନାହିଁ, ତୁ ପଳା। ସବୁ ଝିଅ ଘର ବାହା ହଉଛନ୍ତି, ଡିମେଣ୍ଟ ହକା ଆଣୁଛନ୍ତି। ତମର ତମର କିସ ଦେଇଛ ଆମର?
ଯାଉନ ଆଉ ଗୋଟେ ବାହା।
କିସ ଦେଇଛ ଆମର?
ହଉ, ଗୋଟେ କାମ କର, ଯଦି ଆମ ଘର ଲୋକ ଦେବେ ତାହେଲେ ତମେ ଡିଜେ କର ଭଲସେ, ବାହାଘର କର, ମତେ ଆଉଥରେ ପୁରା ବଢିଆ ସେ ସଜେଇ ଦିଅ।
ହଁ, ଠିକ। ମୁଁ କାହିଁ ସଜେଇବି? ସିଏ ତମର ସଜେଇ ତମ ଘର।
ପଇସା ଦବ, ପାର୍ଲର ଭଡା ଦବ ନା ନାଇଁ? ତମେ ଦବ।
କାହିଁ ପାର୍ଲର କରୁଛ? ମୁଁ ବାହା ନି, ତମର ତ ପଇସା ଦବ ନା ନାଇଁ?
ତମେ ମତେ ବାହା ହେଇସାରିଲଣି।
କିଛି ସଜ ସବୁ ମୋର ଗୋଟେ ଗାଡି ଦରକାର, R15 ଦବ ନା ନାଇଁ?
କି ଫାଇଭ? କିଏ ଫାଇଭ?
R15।
ମାଗିଦି ଚଲେଇଦବା।
ସେ ଦେଖିନି ତା ବ୍ଲୁ କଲର ଗାଡି ଦେଖିନି ଆଉ।
ଦେଖିନି ଆଉ।
ଭିକାରୀ ତ ଆଉ ତୁ ଭିକାରୀ କିସ କରିବୁ?
ସେ ରାଗିଗଲା, ମୁଁ ଯାଉଛି ପଳେଇମି। ତ କ'ଣ ହେଉଛି ଦେଖାଯିବ।